ବାବୁ ଆଜି ନେତା ମାଇନସ୍ ବିଜୁ ପଟ୍ଟନାୟକ। କେତେ ନବୀନ ଏମିତି ରୋଡ଼ରେ ବୁଲୁଛନ୍ତି। ବିଜୁ ବାବୁଙ୍କ ପୁଅ, ସେଥିପାଇଁ ସିଏ ଆଜି ମୁଖ୍ୟମନ୍ତ୍ରୀ। ବିଜୁବାବୁଙ୍କ ନାଁରେ ଦଳ, ସେଥିପାଇଁ ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଦେଖି ନବୀନ ଜନତା ଦଳ କରିକି ଓଡ଼ିଶାରେ କେମିତି ମୁଖ୍ୟମନ୍ତ୍ରୀ ହେଇଯିବେ, କେତେ ଦମ୍ ଦେଖିବା। ରତ୍ନଭଣ୍ଡାର ଖୋଲନ୍ତୁ, ଚାରିଦ୍ୱାର ଖୋଲନ୍ତୁ, ଓଡ଼ିଆକୁ ସମ୍ମାନ ଦିଅନ୍ତୁ, ଜଗନ୍ନାଥଙ୍କୁ ସମ୍ମାନ ଦିଅନ୍ତୁ। ନେତା ଗୁଡ଼ା ଚାମଚା ହେଇଗଲା ମାନେ ଅର୍ଥ ନୁହେଁ ଯେ ଓଡ଼ିଆ ଜାତି ଚାମଚା ହେଇଯିବ। ପାଦ ଚାଟି ଚାଟି ଯେଉଁମାନେ ରାଜନୀତି କରୁଛନ୍ତି କରନ୍ତୁ, କିନ୍ତୁ ଯେଉଁ ନେତାମାନେ ପ୍ରତାପ ଦେବ ଭଳିଆ, ପାଣ୍ଡିଆନଙ୍କ ଭଳିଆ ଏବଂ ଅନ୍ୟମାନେ ଯେଉଁ ପାଦଚଟା ଲୋକ ଅଛନ୍ତି, କହୁଛନ୍ତି ଯେ ଓଡ଼ିଶାର ପରିଚୟ ନବୀନ ପଟ୍ଟନାୟକ, ତାଙ୍କ ବାପାମାନଙ୍କୁ ପଚାରନ୍ତୁ, ବୋଉମାନଙ୍କୁ ପଚାରନ୍ତୁ, ସ୍ତ୍ରୀକୁ ପଚାରନ୍ତୁ, ପିଲାକୁ ପଚାରନ୍ତୁ ଯେ ପ୍ରକୃତରେ କ'ଣ ଓଡ଼ିଶାର ପରିଚୟ ନବୀନ ପଟ୍ଟନାୟକ ନା ଓଡ଼ିଶାର ପରିଚୟ ଜଗନ୍ନାଥ? ଯେଉଁ ପର୍ଯ୍ୟନ୍ତ 5T ସଚିବ କହୁଥିବେ ଓଡ଼ିଶାର ପରିଚୟ ନବୀନ ପଟ୍ଟନାୟକ, ଏମିତି ରାଜରାସ୍ତାରେ ଜଗନ୍ନାଥ ସେନା ତାଙ୍କୁ କହୁଥିବ ଆପଣ ମିଛୁଆ, ଆପଣ ଲାଞ୍ଚୁଆ, ଆପଣ ହରଲୁଟ କରି ଓଡ଼ିଶାକୁ ଲୁଟ୍ କରୁଛନ୍ତି, ମିଛରେ ଆପଣ ଖାଲି ନବୀନ ପଟ୍ଟନାୟକକୁ ତେଲ ମାରି ମାରିକିନା ଆପଣ ତାକୁ ଜଏଲରେ ତାକୁ ଯେମିତି ଶଶିକଳା ରଖିକିରି ତାକୁ ସ୍ଲୋ ପଏଜନ୍ ଦେଇକି ତାକୁ ଡ୍ୟାମେଜ୍ କରିଥିଲା, ଆପଣ ସେମିତି ତାକୁ ଡ୍ୟାମେଜ୍ କରିକିରି ଗୋଟେ ଭିଡ଼ିଓରେ ଗୋଟେ ଭିଡ଼ିଓ ଛାଡ଼ି ଦେଇକି କହୁଛନ୍ତି ନବୀନ ବାବୁ ଏହା କହିଲେ। କାହିଁ ପ୍ରେସ୍?